ସ୍ୱାଗତମ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
ଭାରତ ମାତା କି
ଜୟ।
ଜବାବ ମାଗିଲେ ଧର୍ମେନ୍ଦ୍ର।
ଆପଣ କହିଥିଲେ ଖୁବ ଶୀଘ୍ର ହବ, ଆଜି ଆପଣ କହୁଛନ୍ତି 23 ମସିହାରେ ହବ।
ନବୀନଙ୍କ ପ୍ରତିଶ୍ରୁତି ପରେ ଧର୍ମେନ୍ଦ୍ରଙ୍କ ପ୍ରଶ୍ନ। ପଦ୍ମପୁର ପ୍ରଚାର ସଭାରୁ ପଦ୍ମପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରସଙ୍ଗରେ ପ୍ରତିଶ୍ରୁତି ଦେବା ପରେ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗି ପଚାରିଛନ୍ତି, ଆପଣ ତ 2 ବର୍ଷ ହେଲା ବିଧାନସଭାରୁ ଛୁଟି ନେଇ ବସିଥିଲେ, ପଦ୍ମପୁରର ବିଜୟ ହେଲା, ଆପଣଙ୍କୁ ପ୍ରଜା ପାଖକୁ ଆସିବାକୁ ପଡ଼ିଲା। ଏବେ କହିଲେ ସବୁ କାମ କରିଦେବେ, ହେଲେ 22 ବର୍ଷର ହିସାବ କୁଆଡ଼େ ଗଲା? ପ୍ରଦୀପଙ୍କ ସମୟରେ ଜିଲ୍ଲା ଦାବି ନେଇ ଯାଇଥିଲେ, ଆପଣ ସେତେବେଳେ କହିଥିଲେ ଖୁବ୍ ଶୀଘ୍ର ହେବ, ଏବେ କହୁଛନ୍ତି 2023ରେ ହେବ। ବିଧାନସଭାରେ ମନ୍ତ୍ରୀ କହୁଛନ୍ତି ନୂଆ ଜିଲ୍ଲା ଗଠନ ନେଇ କୌଣସି ପ୍ରସ୍ତାବ ନାହିଁ, କିନ୍ତୁ ଆପଣ ପ୍ରତିଶ୍ରୁତି ଦେଉଛନ୍ତି, ଯାହା ମିଛ ପ୍ରତିଶ୍ରୁତି। ରେଳ ଭିତ୍ତିଭୂମି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସଂସ୍ଥାକୁ କାମ ଦିଆଯାଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ତାର ଅଧ୍ୟକ୍ଷ ଅଛନ୍ତି। କେନ୍ଦୁପତ୍ର ଉପରୁ ଜିଏସଟି ଛାଡ଼ କରିବା କଥା ଜିଏସଟି କାଉନସିଲରେ କାହିଁକି ଉଠାଉନାହାନ୍ତି?
ବିଧାନସଭାରୁ ଛୁଟି ନେଇକି ବସିଥିଲେ, ଏଇଟା ଭାରତୀୟ ଜନତା ପାର୍ଟିର ପଦ୍ମପୁରର ନୈତିକ ବିଜୟ ହେଲା। ଆପଣଙ୍କୁ ପ୍ରଜାତନ୍ତ୍ର ଦରବାରକୁ ଆସିବା ପାଇଁ ପଡ଼ିଲା। 22 ବର୍ଷର ହିସାବ କୁଆଡ଼େ ଗଲା? 22 ବର୍ଷରେ ଆପଣ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଲେ। ଆପଣ କହିଥିଲେ ଖୁବ ଶୀଘ୍ର ହବ, ଆଜି ଆପଣ କହୁଛନ୍ତି 23 ମସିହାରେ ହବ। ମିଛ କହିଲେ ମୁଖ୍ୟମନ୍ତ୍ରୀ ଆପଣ, ପଦ୍ମପୁରର ନିରୀହ ଲୋକଙ୍କ ଆଗରେ ଆପଣ ଅସତ୍ୟ କହିଲେ।
ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, ବିଜେଡିର ଉତ୍ତର। କେନ୍ଦ୍ରୀୟ ଅବହେଳାକୁ ଅଣଦେଖା କରିଛନ୍ତି ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିବା ପରେ ଜବାବ ଦେଇଛି ବିଜେଡି। ସାଂସଦ ସସ୍ମିତ ପାତ୍ର ପ୍ରେସମିଟ୍ କରି କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ଅବହେଳାକୁ ଅଣଦେଖା କରି ମୁଖ୍ୟମନ୍ତ୍ରୀଙ୍କ ବହୁ ଲାଭଦାୟକ କାର୍ଯ୍ୟକ୍ରମକୁ ନିନ୍ଦା କରିବା ଅତ୍ୟନ୍ତ ଲଜ୍ଜାଜନକ। କେନ୍ଦୁପତ୍ରରେ 18% ଜିଏସଟି କେନ୍ଦ୍ର ସରକାର ନେଉଛନ୍ତି, ଯେଉଁଥିପାଇଁ ବହୁ ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି। ପଦ୍ମପୁର ରେଳ ଲାଇନ୍ ପାଇଁ ରାଜ୍ୟ ସରକାର ମାଗଣା ଜମି ସହ 300 କୋଟି ଟଙ୍କାର ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ତି, କିନ୍ତୁ କେନ୍ଦ୍ର ଏପର୍ଯ୍ୟନ୍ତ ଏନେଇ କୌଣସି କାର୍ଯ୍ୟ କରିନାହିଁ। ଏହା କ'ଣ କେନ୍ଦ୍ରର ଅବହେଳା ନୁହେଁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଲି ଗୁଡ଼ିକ ରହିଥିଲା ପଦମପୁରରେ, ସେଥିରେ ଆପଣ ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି। ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି କି ପଦମପୁରର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁ ବିପୁଳ ପରାଜୟ ହେବା ପାଇଁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜର ଉଦାରତାରୁ 300 କୋଟି ଟଙ୍କା ଦେଲେ ଏ ପ୍ରୋଜେକ୍ଟ ପାଇଁ। କହିଲେ 300 କୋଟି ଟଙ୍କା ନିଅ, ଆପଣ ନେଉନାହାନ୍ତି। କହିଲେ ମାଗଣା ଜମି ନିଅ, ଆପଣ ନେଉନାହାନ୍ତି। କିନ୍ତୁ ଦୋଷ କାହାର କହୁଛନ୍ତି? ଓଡ଼ିଶା ରାଜ୍ୟର। ମାନ୍ୟବର ବିତ୍ତମନ୍ତ୍ରୀ ଜିଏସଟି କାଉନସିଲରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଦ୍ୱାରା କେନ୍ଦ୍ର ସରକାରଙ୍କୁ ଅବଗତ କରି ଚାଲିଛନ୍ତି। ସେ ଚିଠି ମଧ୍ୟ ଗଣମାଧ୍ୟମ ପାଖରେ ଅଛି କି ଆପଣ 18% ଜିଏସଟି କେନ୍ଦୁପତ୍ର ଉପରେ ଉଠେଇ ଦିଅନ୍ତୁ ଆଜ୍ଞା, କିନ୍ତୁ ଆପଣ ସେ ବିଷୟରେ ପଦେ ଆଜି କହିଲେନି।
ପଦ୍ମପୁର ଯାଇ ନବୀନ ବିଭିନ୍ନ ପ୍ରତିଶ୍ରୁତି ଦେବା ପରେ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇଛି। ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ କାହିଁକି ପ୍ରତିଶ୍ରୁତି ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
22 ବର୍ଷ ମୁଖ୍ୟମନ୍ତ୍ରୀ ଆଜି ନିର୍ବାଚନ ବେଳେ କାହିଁକି ପଦମପୁରକୁ ଜିଲ୍ଲା ଭାବରେ ଘୋଷଣା କରିବା ପାଇଁ ଯୋଜନା କରିକି ଘୋଷଣା କରୁଛନ୍ତି? ତାଙ୍କର ମନ୍ତ୍ରୀ ଆସେମ୍ବଲିରେ କହିଛନ୍ତି ଯେ ଜିଲ୍ଲା କରିବା ସରକାରଙ୍କ ପାଖରେ ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ। ଓଡ଼ିଶାରେ ନୂଆ ଜିଲ୍ଲା କରିବା ପାଇଁ କୌଣସି ପ୍ରସ୍ତାବ ସରକାରଙ୍କ ପାଖରେ ବର୍ତ୍ତମାନ ନାହିଁ। ତ ମୁଖ୍ୟମନ୍ତ୍ରୀ ଠିକ୍ କହୁଛନ୍ତି ନା ତାଙ୍କର ମନ୍ତ୍ରୀ ଠିକ୍ କହୁଛନ୍ତି?
2023ରେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯିବା ନେଇ ନିର୍ବାଚନୀ ସଭାରୁ ଶୁକ୍ରବାର ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେନ୍ଦୁପତ୍ର ଉପରେ 18% ଜିଏସଟି ଆଦାୟ ଓ ରେଳ ପ୍ରକଳ୍ପକୁ ନେଇ କେନ୍ଦ୍ର ସରକାରକୁ ଘେରିଥିଲେ ନବୀନ। ପଦ୍ମପୁରରୁ କ୍ୟାମେରା ପର୍ସନ ବିନୟ ଓ ସୁବ୍ରତଙ୍କ ସହ ନୀଳକଣ୍ଠ ଦୀପ, ଅନନ୍ତ ମୋଟାରୀ, ବିଷ୍ଣୁ ଦ୍ୱିବେଦୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।